ଶାରଦୀୟ ନବରାତ୍ରି ଅବସରରେ ଇନରହ୍ବିଲ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମର ଆବାହକତ୍ୱରେ ପୁରୀ ସହରର ଅନ୍ୟ ଦୁଇଟି ଇନରହ୍ବିଲ କ୍ଲବ, ଇନରହ୍ବିଲ କ୍ଲବ ପୁରୀ ଓ ଇନରହ୍ବିଲ କ୍ଲବ ଅଫ୍ ଶ୍ରୀକ୍ଷେତ୍ର ପୁରୀର ସହଯୋଗରେ ଆୟୋଜିତ ହୋଇଯାଇଛି ଦାଣ୍ଡିଆ ନାଇଟ୍। ରବିବାର ରାତିରେ ସ୍ଥାନୀୟ ହୋଟେଲ ହଲିଡେ ରିସର୍ଟ ପରିସରରେ ଆୟୋଜିତ ହୋଇଥିଲା ଶକ୍ତି ସ୍ୱରୂପା ମା ଜଗତଜନନୀଙ୍କ ଆରାଧନା ସମ୍ପର୍କିତ ଏହି ମନମୋହକ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ। ଭାରତରେ ନବରାତ୍ରି ସମୟରେ ଉତ୍ତର ଭାରତ, ବିଶେଷ କରି ଗୁଜୁରାଟରେ ଦାଣ୍ଡିଆ ବହୁଳ ଭାବେ ଆୟୋଜିତ ହୋଇଥାଏ। ଶ୍ରୀ ଜଗନ୍ନାଥ ଧାମ କ୍ଲବର ସଭାନେତ୍ରୀ ନିରୁପମା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ ଓ ଶ୍ରୀକ୍ଷେତ୍ର କ୍ଲବର ସଂଖ୍ୟାଧିକ ସଦସ୍ୟାଙ୍କ ସମେତ କଟକ ଓ ଭୁବନେଶ୍ୱରର ବହୁ ଇନରହ୍ବିଲ ସଦସ୍ୟା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ଇନା ପୁରୋହିତ ଓ ମଧୁମିତା ମହାନ୍ତି, ଡିଷ୍ଟ୍ରିକ୍ଟ ଏଡିଟର ପୁଷ୍ପା ହରିଚନ୍ଦନ ଏବଂ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଜେନେରାଲ ମଧୁସ୍ମିତା ତ୍ରିପାଠୀଙ୍କ ଉପସ୍ଥିତି ସମସ୍ତଙ୍କୁ ଅଧିକ ଉତ୍ସାହିତ କରିଥିଲା। ଦାଣ୍ଡିଆ ନୃତ୍ୟର ଉତ୍ତମ ପ୍ରଦର୍ଶନ ନିମନ୍ତେ ମନୋନୀତ ସଦସ୍ୟମାନଙ୍କୁ ସଭାନେତ୍ରୀ ନିରୁପମାଙ୍କ ସମେତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଯେମିତି କୁହାଯିବ, ଦାଣ୍ଡିଆ ଅଛି ଯେଉଁ ଆମର, ସେଇଟା ଆକ୍ଚୁଆଲି ଆମ ଇଣ୍ଡିଆନର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଫର୍ମ। ଏଇଟା ଆମେ ନବରାତ୍ରି କରୁ।
ଯେତେବେଳେ ଦୁର୍ଗା ମା ଆସିଥିଲେ, ବିଜୟ ମହିଷାସୁରକୁ ବଧ କରିସାରିଲା ପରେ ବିଜୟପ୍ରାପ୍ତ ହୋଇଥିଲା, ତାଙ୍କର ଅନର୍ ପାଇଁ ଆମେ ଡ୍ୟାନ୍ସ ଓ ଗୀତ ମାଧ୍ୟମରେ ଏଇ ଦାଣ୍ଡିଆ ନାଇଟ୍କୁ ସେଲିବ୍ରେସନ୍ କରୁ। ଏଥିରେ ତିନିଟା କ୍ଲବ୍ ପୁରୀର ଅର୍ଗାନାଇଜ୍ କରିଛନ୍ତି: ଇନରହ୍ବିଲ କ୍ଲବ୍ ପୁରୀ, ଇନରହ୍ବିଲ କ୍ଲବ୍ ଶ୍ରୀକ୍ଷେତ୍ର ପୁରୀ ଆଉ ଇନରହ୍ବିଲ କ୍ଲବ୍ ଶ୍ରୀ ଜଗନ୍ନାଥ ଧାମ ପୁରୀ। ଆଉ ଏଥିରେ ବାହାରୁ ମଧ୍ୟ ଭୁବନେଶ୍ୱର, କଟକରୁ ବି ବହୁତ କ୍ଲବ୍ ମେମ୍ବର୍ସ ମାନେ ଆସୁଛନ୍ତି, ଏଥିରେ ପାର୍ଟିସିପେଟ୍ କରୁଛୁ। ଏହା ଆମେ 2018 ମସିହାରୁ ଆରମ୍ଭ କରିଥିଲୁ ଆଉ ପ୍ରତ୍ୟେକ ବର୍ଷ ଆମେ ଏଇ ପ୍ରୋଗ୍ରାମକୁ କରିଆସୁଛୁ। ଆଉ ଦୂର ଦୂରାନ୍ତରୁ ବି ଲୋକମାନେ ଆସି ଏ ପ୍ରୋଗ୍ରାମରେ ଆମ ସାଙ୍ଗେ ମିଶନ୍ତି। ମାଆଙ୍କର ସାନ୍ନିଧ୍ୟତା ପାଖରେ ଆରମ୍ଭ ନେଇକିରି ଆମେ ଏ ପ୍ରୋଗ୍ରାମ କରୁ। ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ହୁଏ। ଏଇଟା ଗୋଟେ ଫେଲୋସିପ୍ ଥାଏ। ଇନରହ୍ୱିଲ୍ ଯେମିତି ଗୋଟେ ଆମର ଫ୍ରେଣ୍ଡସିପ୍ ଆଣ୍ଡ ଫେଲୋସିପ୍ ଯେଉଁ ମୋଟୋ ଅଛି, ଏଇଟା ହେଲା ତାର ଗୋଟେ ପାର୍ଟ। ତ ଏଥିରେ ସବୁ ମେମ୍ବର୍ସ ମାନେ ଆସନ୍ତି, ଆମ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହୁଏ। ସମସ୍ତ ମାନେ ବିଭିନ୍ନ ବିଭିନ୍ନ ଗୀତ ପରିବେଷଣ କରିଥାନ୍ତି, ପ୍ରାକ୍ଟିସ୍ ମଧ୍ୟ ବହୁତ ଦିନ ପୂର୍ବରୁ କରିଥାନ୍ତି। ଆଉ ଏଥି ଭିତରେ ଆମ ଭିତରେ ଗୋଟେ ଅନ୍ତରଙ୍ଗର ବନ୍ଧୁତା ସୃଷ୍ଟି ହୁଏ।
ଆଜିର କାର୍ଯ୍ୟକ୍ରମ ପାଇଁ ଏ ଶ୍ରେୟ କାହାକୁ ଦେବେ?
ଏଥିରେ ତ ଏଇ ପ୍ରୋଗ୍ରାମଟା ପ୍ରଥମେ ମୁଁ ମୋ ତରଫରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏଇ ବର୍ଷ ସବୁ କ୍ଲବ୍ ପ୍ରେସିଡେଣ୍ଟ ମାନେ ତାଙ୍କର ମିଳିତ ଆୟୋଜନରେ ଏଇ ପ୍ରୋଗ୍ରାମ ହେଇପାରିଛି। ଡିଷ୍ଟ୍ରିକ୍ଟରୁ ଏଡିଟର, ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମାନେ ମଧ୍ୟ ଏଇ ପ୍ରୋଗ୍ରାମରେ ଉପସ୍ଥିତ ଅଛନ୍ତି। ଆଉ ବହୁତ ଭଲ ଲାଗୁଛି, ମେମ୍ବର୍ସ ମାନେ ଆସିକି ଏଥିରେ କରିଛନ୍ତି। ସବୁ ପ୍ରେସିଡେଣ୍ଟ ମାନଙ୍କୁ ଏଥିରେ ଶ୍ରେୟ ଦିଆଯିବ, ତାଙ୍କର ଉଦ୍ୟମ ଫଳରେ ଆଜି ଏ ପ୍ରୋଗ୍ରାମ ସକ୍ସେସ୍ ହେଇପାରିଛି। ଆଉ ଏଇ ପ୍ରୋଗ୍ରାମ ଆମେ ଏମିତି କରୁଛୁ, ଆଶା ରଖୁଛୁ ଆଗାମୀ ଦିନମାନେ ମଧ୍ୟରେ ଏଇଭଳିଆ କରିପାରିବୁ।